ବାଲେଶ୍ୱର, ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ଐତିହାସିକ ସଫଳତା। ଲକ୍ଷ୍ୟ ଭେଦିଲା ହାଇପରସୋନିକ୍ କ୍ଷେପଣାସ୍ତ୍ର। କରୋନା ବିଶ୍ୱରେ ଦ୍ୱିତୀୟ ସ୍ଥାନକୁ ଉଠିଲା ଭାରତ। ଦିନକୁ 90,000 ଆକ୍ରାନ୍ତ ହେଉଛନ୍ତି ଚିହ୍ନଟ। 42 ଲକ୍ଷରେ ପହଞ୍ଚିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ବିଧାନସଭା ଅଧିବେଶନ ବସିବା ପୂର୍ବରୁ ସମସ୍ତ ବିଧାୟକଙ୍କର ହେବ କୋଭିଡ ପରୀକ୍ଷା। କରୋନା ପାଇଁ ଘୁଞ୍ଚିଲା ଓଜେଇଇ। ପୂର୍ବରୁ ସେପ୍ଟେମ୍ବର 9ରୁ 15 ତାରିଖ ମଧ୍ୟରେ ଓଜେଇଇ ହେବା ନେଇ ତାରିଖ ଧାର୍ଯ୍ୟ ହୋଇଥିଲା। ଓଡ଼ିଆ ପୁଅ ସଂକେତ ରାୟ କୋକା କୋଲାର ନୂଆ ଭାରତ ମୁଖ୍ୟ। ବର୍ଷା ଆନବ ପାରିବାରିକ ବିବାଦ ମାମଲା ଶୁଣାଣି ଅକ୍ଟୋବର 12କୁ ଘୁଞ୍ଚିଲା। ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସହ ବଜ୍ରପାତ ଆଶଙ୍କା ନେଇ ପାଣିପାଗ ବିଭାଗ ଜାରି କଲା ୟେଲୋ ୱାର୍ଣ୍ଣିଂ। ଭୁବନେଶ୍ୱର, ଅମାନିଆ ସାବଧାନ, ବୁଧବାରଠାରୁ କଡ଼ା ଯାଞ୍ଚ, କଠୋର ଦଣ୍ଡ। ମାଲକାନଗିରି ଗୃହରକ୍ଷୀ ହତ୍ୟା ମାମଲା 36 ଗିରଫ। ମୂଳୋତ୍ପାଟନ ହେବ ଗଞ୍ଜେଇ ଚାଷ। ରାତି 10:30 ଯାଏଁ ଖୋଲା ରହିବ ମଦ ଦୋକାନ। କଣ୍ଟେନମେଣ୍ଟ ଜୋନ୍ ବ୍ୟତୀତ ଅନ୍ୟ ସବୁଠି ନିୟମ ଲାଗୁ। ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତଙ୍କ ବଢ଼ିଲା ସୁରକ୍ଷା। ମୁମ୍ବାଇରେ ଦିଆଯିବ ୱାଇ କାଟାଗୋରୀ ସୁରକ୍ଷା, ଜଗିବେ 11 କମାଣ୍ଡୋ। ପାକିସ୍ତାନରେ 90 ବର୍ଷର ରେକର୍ଡ ଭାଙ୍ଗିଲା ବର୍ଷା। ଗଲାଣି 233 ଜୀବନ। ଇମ୍ରାନ ସରକାରଙ୍କୁ ଦାୟୀ କଲେ ଲୋକେ। ରୁଷିଆ ପରେ ଆସୁଛି ଚୀନ ଭ୍ୟାକ୍ସିନ୍। ସାରା ବିଶ୍ୱ ସମ୍ମୁଖରେ କରୋନା ଟିକାର ଚିତ୍ର ପ୍ରଦର୍ଶନ କଲା ଚୀନ। ତୃତୀୟ ଫେଜ୍ ଟ୍ରାଏଲ୍ ଶେଷ ହେବା ପରେ ଡିସେମ୍ବର ଶେଷ ସୁଦ୍ଧା ଆସିବ ସିନୋଭେକ୍ ବାୟୋଟେକ୍ ଓ ସିନୋ ଫାର୍ମା ଦ୍ୱାରା ପ୍ରସ୍ତୁତ ଭ୍ୟାକ୍ସିନ୍। ଆଜି ବିଶ୍ୱ ସାକ୍ଷରତା ଦିବସ ଓ ନିଶା ମଙ୍ଗଳବାର ଓଷା।